ସେଇବେଳେ ନିଶ୍ଚିତ ଭାବରେ ଯଜ୍ଞରୁ ମାତୃଶକ୍ତିର ଆବିର୍ଭାବ ହବ। ସେତେବେଳେ ମା କହିବେ, ଭାବ କରାଇଲ, ମୋର ମୁଁ ନିରସ୍ତ୍ର ହେଇଯିବାକୁ, ମତେ କି ପ୍ରକାର ଅସ୍ତ୍ର ଦେବ? ତ୍ରିଶୂଳಂ ଦକ୍ଷିଣಂ ହସ୍ତେ ଖଡଗಂ ଚକ୍ରಂ କ୍ରମାଗତ ତୀକ୍ଷ୍ଣ ପାଖରେ ଏ ଯୋଉ ଅତ୍ୟାଚାର ହିନ୍ଦୁମାନଙ୍କ ପ୍ରତି ଚାଲିଛି, ଏ ଅତ୍ୟାଚାର ବନ୍ଦ କରାଯାଉ। ଆମ ଦେଶରେ ବାଂଲାଦେଶୀ ମାନେ କିଛି ଅଛନ୍ତି, କାହାକୁ ମାରି ଦଉନୁ କି କାହାର ଜିଭ କାଟି ଦଉନୁ, କାହାକୁ କିଛି କରୁନୁ, କାହାକୁ ଅସୁବିଧା କରୁନୁ, ବରଂ ଆମେ ତାଙ୍କ କାମ ଦଉଛୁ। ଆମେ ଖ୍ରସ୍ତ କରାଯାଇ ପାରିବ ନାହିଁ। ହିନ୍ଦୁ ଭାଇମାନେ ସମସ୍ତେ ଏକାଥରେ ଜାଗ୍ରତ ହୁଅନ୍ତୁ। ଜାଗ୍ରତ ହେଇ ଏ ବାର୍ତ୍ତା କେବଳ ବାଂଲାଦେଶକୁ ଯାଉ ତାହା ମୁଁ ଚାହୁଁନି, ଇଏ ବାର୍ତ୍ତା ପୁରା ପୃଥିବୀ, ସମସ୍ତ ପୃଥିବୀ ୟାକୁ ଅପୋଜ କରୁ ଯେ ଏଭଳି ଜିନିଷ ଆଉ ଚଳିବ ନାହିଁ। ଏତିକି କହି ମୋର ବାର୍ତ୍ତାକୁ ମୁଁ ବାଡ଼େଇଲି, ବିରାମ ଦେଉଛି।
ଆଚ୍ଛା, ୟା ପରେ ପୂଜ୍ୟ
ପ୍ରତିବାଦ ନ କରନ୍ତି ଯେଉଁମାନେ ନିର୍ଯାତନା ଆର ପ୍ରତି ଜବାବ ନିଶ୍ଚିତ ଦେବ। ଏଠାରେ ମଧ୍ୟ ଅନ୍ୟ ଧର୍ମର ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ସ୍ୱଳ୍ପ ସଂଖ୍ୟକ। ଆମେ ଯଦି ସ୍ୱଳ୍ପ ସଂଖ୍ୟକ ମାନେ ଯେଉଁମାନେ ଅଛନ୍ତି ବାଂଲାଦେଶରେ, ସେମାନଙ୍କୁ ଆମେ ନିର୍ଯାତନା ଦଉଛନ୍ତି ଯେଉଁମାନେ, ଏଠି ମଧ୍ୟ ସେଇ ସଚେତନା, ସେଇଭଳି ଭାବରେ ଭାବନା ଆସିବା ଦରକାର। ଏଠି ମଧ୍ୟ ସ୍ୱଳ୍ପ ସଂଖ୍ୟକ ଅଛନ୍ତି, ସେମାନେ ମଧ୍ୟ ବାଦ ଯିବେ ନାହିଁ। ଏ କଥା ମଧ୍ୟ ଭୁଲନ୍ତୁ ନାହିଁ ସ୍ୱଳ୍ପ ସଂଖ୍ୟକ ମାନେ। ଆମେ ଚୁଡ଼ି ପିନ୍ଧିନାହୁଁ, ଆମେ ମଧ୍ୟ ଶାସ୍ତ୍ର ଧରିଛୁ, ଦରକାର ପଡ଼ିଲେ ଶସ୍ତ୍ର ଧରିବୁ, ଏଥିରେ ମଧ୍ୟ କୌଣସି ପ୍ରତିବାଦ ନାହିଁ। ହେ ସଜ୍ଜନ, ଆମକୁ ମଧ୍ୟ ଜଣାଅଛି କିପରି ଭାବରେ ଆମକୁ ସୁରକ୍ଷା କରିବାକୁ ପଡ଼େ। ହେ ସଜ୍ଜନ, ଏତିକି କହି ସମଗ୍ର ହିନ୍ଦୁ ସମାଜ ଏକତ୍ରିତ ହୁଅନ୍ତୁ। ଆଗାମୀ ଦିନରେ ଯଦି ଏକତ୍ରିତ ନ ହେବା, ବାଂଲାଦେଶ ଭଳି ଆମକୁ ମଧ୍ୟ ଏଠୁ ବିଦା ହେବାକୁ ପଡ଼ିବ। ବାଂଲାଦେଶ ଭଳି ଆମେ ହିନ୍ଦୁମାନେ ମଧ୍ୟ ନିର୍ଯାତନା ଭୋଗି ଆମର ଏଠୁ।
ବିଶେଷ ଚୈତନ୍ୟ ମହାରାଜ ଜି ତାଙ୍କର ଉଦ୍ବୋଧନ ଦେବେ।
ଜୟ ଜୟ ଶ୍ରୀରାମ।
बोलिए भारत माता की, बोलिए भारत माता की। ଏକ ବ୍ୟବସ୍ଥା କହନ୍ତି ଏଇ ନ୍ୟାୟରେ, ଏକ ବ୍ୟବସ୍ଥା ଯିଏ ଯୋଉ ସମ୍ପ୍ରଦାୟର ହଉ, ଆପଣ ଦେବସ୍ତମ ହନ୍ତି ସମସ୍ତେ ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ। ପାଠଟା ପଢିବାର ଅଛି, ସମୟ ସ୍ୱଳ୍ପତା। ଆଜି ଆମେ ସମସ୍ତେ ବାଘର ମୁଣ୍ଡ, ସିଂହର ମୁଣ୍ଡ, କିନ୍ତୁ ବର୍ତ୍ତମାନ ଆମେ ବିଲେଇର ଲାଞ୍ଜ ନୁହେଁ। ବର୍ତ୍ତମାନ ଆମେ ବିଲେଇର ଲାଞ୍ଜ ନୁହେଁ, ବାଘର ମୁଣ୍ଡ। କହିବାର ଅର୍ଥ, ଯୋଉ ହିନ୍ଦୁ ସମାଜ ସାଧନା ଦ୍ୱାରା ବାଘ ଉପରେ ବସିପାରେ, ଯୋଉ ହିନ୍ଦୁ ସମାଜ ସାଧନା ଦ୍ୱାରା ସିଂହ ଉପରେ ବସିପାରେ, ଯୋଉ ହିନ୍ଦୁ ସମାଜ ଅଛନ୍ତି, ଏଇଠି ଆମର ଗାୟତ୍ରୀ ପରିବାର ଅଛି, ଏଇଠି ମୁନି ସମାଜ ଜଗତକ ମୌନ ଜତନ କରାଇ ଆଖି ବାରସ ଭୂମିଗତ ଅନ୍ତିମ ସମୟ ରାମ ନ କହି ବହୁତ କଥା ଅଛି, କିନ୍ତୁ ବର୍ତ୍ତମାନ ସମୟ ସ୍ୱଳ୍ପତା ନୁହେଁ। ଆଜି ଆମକୁ ନଷ୍ଟ କରିବା ପାଇଁ ବିଧର୍ମୀ ମାନଙ୍କର ଷଡଯନ୍ତ୍ର, ଶିକ୍ଷାରୁ ନଷ୍ଟ କରାଗଲା। ଆପଣମାନେ କେହି ପ୍ରତିବାଦ କଲେ? ଯେତେବେଳେ ମା ଗର୍ଭରୁ ଅଣ୍ଡା ଦିଆଗଲା, କେହି ପ୍ରତିବାଦ କଲେ? ଖାଲି ମାଗଣା ଯୋଜନା। 1866 ନଅଙ୍କ ଦିନ କଥା ମନେ ପକେଇ ଦଉଛି। ଯୋଉ ହିନ୍ଦୁ ଛତର ଖାଉନଥିଲା, ଯୋଉ ହିନ୍ଦୁ ଛତର ଖାଉନଥିଲା, ଆଜି ହିନ୍ଦୁ ଛତରେ ଠିଆ ହେଇଯାଇଛି। ଏ ତ ବହୁତ କଥା ଅଛି। ବର୍ତ୍ତମାନ ସମୟରେ ଏଠି ଲଢିବା ଆମର କାହା ସାଙ୍ଗେ କାମ ନୁହେଁ। ସମୋକଚ ପଣ୍ଡିତା ସମଦର୍ଶିନୀ, ଯିଏ ଦୁବକୁ ବୁଝିଛି, ଗୋଟିଏ ହିନ୍ଦୁ ଦୁବ ଗଛକୁ ପୂଜା କରି ଶିଖିଛି, ଗୋଟିଏ ହିନ୍ଦୁ ଓସ୍ତ ଗଛକୁ ପୂଜା କରି ଶିଖିଛି, ଗୋଟିଏ ହିନ୍ଦୁ ଚେଙ୍ଗ ମାଛକୁ ପୂଜା କରି ଶିଖିଛି। କାଞ୍ଜିଅଳା ଅଷ୍ଟମୀ, ବିଛୁଆତି ଗଛ, ବଣ ସାରୁ, ସମସ୍ତଙ୍କର ଉପକାରିତା କହିଲେ ଘଣ୍ଟେ ଘଣ୍ଟେ କହିବା ବହୁତ ଦୂରରେ ଅଛି। ତେଣୁ ନା ଆମେ ଜ୍ଞାନକୁ ଜାଣିଛେ, ତେଣୁ ସମୟ ଅଛି। ହନୁମାନ ବଲ ୱାନ୍ତା, ଏ ବହୁତ କଥା ଅଛି।
ସିଆଡ଼େ ଯିବାନି। ଆମେ ସମସ୍ତେ ଏଠି ଆଜି ଯୋଉ ହିନ୍ଦୁ ସମାଜ ଏକତ୍ରିତ ହେଇଛି, ଯେଉଁଭଳି ଭାବରେ ପବନ ତନୟ ବଲ ପବନ ସମାନ, ତାର ବହୁତ କାରଣ ଅଛି। ଲକ୍ଷ୍ମୀ ଅରବିନ୍ଦକୁ ଦୋଷରେ ଘୋଡ଼ା, ଇଏ ପାଠ ଅଛି ପଢାଯିବ। କହିବାର କଥା, ବର୍ତ୍ତମାନ ହିନ୍ଦୁମାନେ ଭାରତ ମାତା କି, ଭାରତ ମାତା କି। ହିନ୍ଦୁ ଯୁଗେ ଯୁଗେ ଅଛି ଆଉ ରହିବ। ଜୟ ଭବାନୀ, ଜୟ ଶିବାନୀ, ଜୟ ଭବାନୀ, ଜୟ ଭବାନୀ। ହର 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 ମହାଦେବ।
Welcome କରୁଛନ୍ତି। ଆମେ ପରମିଶ ପଟ୍ଟନାୟକ ଭାଇ, ଶିବନାରାୟଣ ବାରିକ ଭାଇ ଆଗକୁ ଆସିଯାଇଥିଲେ, ମୋହନ ଭାଇ ଅଛନ୍ତି। ଆଉ ବର୍ତ୍ତମାନ ସମସ୍ତେ ଟିକେ ଭାରତ କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା। ସମସ୍ତେ କହିବେ, ଯାହା କହିବେ କହିବେ ଭାରତ ମାତା। ଜୟ ସେ ବୋଲ, और जोर से, और जोर से, प्यार से बोलो, प्यार से बोलो। ऊपर देखो, ऊपर देखो, नीचे देखो, नीचे देखो, दाहिने देखो, दाहिने देखो, बाएं देखो, इधर देखो, उधर देखो। ଭାରତ ମାତା କି। ଆଜି
श्री जगन्नाथ महाप्रभु की, श्री गोरख दरबार की, सुभद्रा मैया की, चक्रराज सुदर्शन महाराज की। जल प्रवाह पावितस्थले महोपलब्ध मंडितां भुजङ्गतुङ्गमालि जगज्जमज्जमज्जमज्जमन्निनादमज्जमर्वरं सदा शिव शिव। विराजमान जगज्जल पदार्थ पक्षपावक सुदूर मम।
That persons who are attacking to the feeders. ଯେଉଁମାନେ ଖାଦ୍ୟ ଦଉଛନ୍ତି, ଯେଉଁ ଚିନ୍ମୟ ପ୍ରଭୁ ଇସ୍କନ ସଂସ୍ଥାର ଶିବ ଶମ୍ଭୁ ସମାରମ୍ଭಂ ଶଙ୍କରାଚାର୍ଯ୍ୟ ମଧ୍ୟମ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା।
ଗୋଟେ ଘାସିଆପଡ଼ା ବୋଲି ଗୋଟେ ଜାଗା ଥିଲା, ସେ ଜାଗାରେ ଆମେ ଥିଲୁ। ମୁକ୍ତି ବାହିନୀ ହେଇ ଆମେ 2 ମାସ ଲଢ଼େଇ କରିଛୁ। ଯିଏକି ହସିନାର ଭାଇ କାମାଲ ଆମ ସାଙ୍ଗରେ ମୁକ୍ତି ବାହିନୀ ହେଇକି ଥିଲା। 71 ୱାରରେ ନଭେମ୍ବର 1 ତାରିଖ, 4, ନଭେମ୍ବର 4 ତାରିଖରେ ୱାର ଷ୍ଟାର୍ଟ ହେଲା। ଆମେ ବାଇ ଫୁଟ ଢାକା ଯାଇଛୁ ଆଜ୍ଞା। କି ରହିଛୁ। ଆପଣମାନେ ଯୋଉ ହକିକତ ଫିଲ୍ମ ଦେଖିଥିବେ, ସେଇ ଟାଇମର ଆମେ ଯେତେବେଳେ ମୈମନସିଂହରେ ପହଞ୍ଚିଲୁ, ସେତେବେଳେ ଯୋଉ ଅତ୍ୟାଚାର ମାନେ କରିଥିଲେ ପାକିସ୍ତାନ ଆର୍ମି, ଆପଣମାନଙ୍କୁ ମୁଁ କହିପାରୁନି। ଏଠି ଯୋଉ ଭାଇ ଭଉଣୀ ମାନେ ଅଛନ୍ତି, ସେ ଅତ୍ୟାଚାର ମୁଁ ନିଜ ଆଖିରେ ଦେଖିଛି। ଆଉ ଆଜି ସେ ୟୁନୁସ ସରକାରକୁ ମୁଁ କହୁଛି, ସେ ୟୁନୁସ ସରକାରକୁ କହୁଛି, 71 ଭଳିଆ ତୁମକୁ କରାଯିବ।
କିନ୍ତୁ ଆପଣମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ଆପଣମାନେ ଆଜି ଏ ହିନ୍ଦୁ ଏକତାକୁ ଏକାଠି କରିବା ପାଇଁ, ସମଗ୍ର ବିଶ୍ୱକୁ ଜଣାଇବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଯୋଉ ଇସ୍କନ ସଂସ୍ଥା ଦିନେ ବା°ଲାଦେଶରେ ବନ୍ୟା ହେଉଥିବା ସମୟରେ ସେ ଅଳ୍ପସଂଖ୍ୟକ ମାନଙ୍କୁ ଖାଇବାକୁ ଦେଲା, ବନ୍ୟାରୁ ସୁରକ୍ଷା ଦେଲା, ତାଙ୍କର ମୁଖ୍ୟକୁ ଆଜି ଗିରଫ କରାଯାଇଛି। ଗିରଫ କରିବାର କାରଣ କଣ ନା ସେ ବା°ଲାଦେଶରେ ଥିବା ଅଳ୍ପସଂଖ୍ୟକ ହିନ୍ଦୁମାନେ ଯୋଉମାନେ କରିପାରୁ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ପ୍ରତିବାଦକୁ ଗାଁରେ ସହରରେ ପହଞ୍ଚାଇବା ଦରକାର, ଲୋକମାନଙ୍କୁ ଜଣାଇବା ଦରକାର ଯେ କୋଉ ଭଳିଆ ଆତଙ୍କରାଜ ସେଠି ଚାଲିଛି। ଆଜି ବି ଆମ ସମାଜରେ ଏଭଳିଆ ଲୋକ ଅଛନ୍ତି ଯୋଉମାନେ ଏ ବିଷୟରେ ଧ୍ୟାନ ଦଉନାହାନ୍ତି। ତେଣୁକରି ଆପଣ ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ପ୍ରତିବାଦ ସହିତ ଆମର ଦାୟିତ୍ୱ ହଉଛି ଯେ ଘରେ ଘରେ ଲୋକମାନଙ୍କୁ ଅବଗତ କରିବାକୁ ପଡିବ ଯେ ବାଂଲାଦେଶୀ ମାନଙ୍କୁ ରୋଜଗାର ଦେବା ପୂର୍ବରୁ ଅନୁପ୍ରବେଶକାରୀ ମାନଙ୍କୁ ଘରୁ ପୁରେଇବାରୁ ନିଜେ ଥରେ ଚିନ୍ତା କରିନିଅନ୍ତୁ ଯେ ଆଜି ବାଂଲାଦେଶରେ ହିନ୍ଦୁମାନଙ୍କ ପରିସ୍ଥିତି କଣ ହଉଛି। ଜୟ ଜଗନ୍ନାଥ।
ଦେଖୁଛେ ଯେ କୋଉ ପ୍ରକାର ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ଘରୁ ଟାଣି ଆଣିକିରି ମହିଳାମାନଙ୍କ ସହିତ ବ୍ୟଭିଚାର କରାଯାଉଛି, ସ୍କୁଲ କଲେଜକୁ ବନ୍ଦ କରି ଦିଆଯାଉଛି। ଏହା ବାଂଲାଦେଶରେ ହେଉଥିବା ଘଟଣାଟା ତାର ପ୍ରତିଫଳନ ଏ ଭାରତ ବର୍ଷ ଉପରେ ହବାକୁ ଯାଉଛି। ଆଜି ଆମ ସମସ୍ତଙ୍କୁ ଏଇ ପ୍ରତିରୋଧ ପ୍ରତିବାଦ ସଭା ମାଧ୍ୟମରେ ଏକତ୍ରିତ ହେବା। ଆଜି ଆମେ କେହି ଦଳ ମତ ନିର୍ବିଶେଷରେ ଜାତି ପ୍ରଥାକୁ ଉପରକୁ ଉଠେଇକିରି ସମସ୍ତେ ଏକଜୁଟ ହେଇକିରି ବିରୋଧ କରିବା। ଏବଂ କେବଳ ବିରୋଧ, ଅଜିତ ଭାଇ ଯୋଉ କଥା କରୁଥିଲେ ଯେ କେବଳ ଭୁବନେଶ୍ୱର ନୁହେଁ, କେବଳ ନଗର ମହାନଗର ନୁହେଁ, ସମ୍ପୂର୍ଣ୍ଣ ଭାରତ ବର୍ଷର ଗଳି କନ୍ଦିରେ ଆମେ ଏଇ ଆନ୍ଦୋଳନର ଧାରାକୁ ଚାଲୁ ରଖିବା। ଏବଂ ଏଠି ଯୋଉମାନେ ଆସିକିରି ରହିଛନ୍ତି, ଥରେ ବିଚାର କରିବା ଦରକାର। ସେଇ ବାଂଲାଦେଶୀ ମାନେ ମୋ ଗାଁରେ ଆସି ଫେରି କରୁଛନ୍ତି, ମୋ ଗାଁରେ ଆସି ଅନେକ ପ୍ରକାର ବ୍ୟବସାୟ କରିକିରି ସେମାନେ ନିଜର ଜୀବନ ଯାପନ କରୁଛନ୍ତି। କିନ୍ତୁ ମତେ ଆଜି ଏକଜୁଟ ହେବାକୁ ପଡିବ ଏବଂ ଏଇ ହିନ୍ଦୁ ଏକତା ମଞ୍ଚ, ହିନ୍ଦୁ ସୁରକ୍ଷା ମଞ୍ଚ ଦ୍ୱାରା ଏକତ୍ରିତ ହେଇକିରି କେବଳ ଭାଇମାନେ ନୁହନ୍ତି, ମା ମାନଙ୍କୁ ମଧ୍ୟ ନିଜର ସୁରକ୍ଷା ପାଇଁ ଏକତ୍ରିତ ହେଇ ଏକଜୁଟ ହେଇ ଆଗକୁ ବଢିବାକୁ ପଡିବ, ନିଜ ପରିବାରକୁ ଆଗକୁ ଆଣିବାକୁ ପଡିବ। ଆଜି ସୁରକ୍ଷାର କଥା ଆସିଛି ଯେ କେବଳ ନିଜର ନୁହେଁ, ସମ୍ପୂର୍ଣ୍ଣ ପରିବାରର ସୁରକ୍ଷା, ସମ୍ପୂର୍ଣ୍ଣ ହିନ୍ଦୁ ସମାଜର ସୁରକ୍ଷା, ମାତୃ ଜାତିର ସୁରକ୍ଷା, ଗୋମାତାର ସୁରକ୍ଷା, ମଠ ମନ୍ଦିରର ସୁରକ୍ଷା ବିଷୟରେ ଆମକୁ ଚିନ୍ତା କରିବାକୁ ପଡିବ। ଏହା ସହିତ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତ ଭାଇମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ, ଯିଏ ବି ଦୂରରେ ଅଛନ୍ତି, ଯିଏ ବି ପାଖରେ ଅଛନ୍ତି, ଯିଏ ଏଠି ପହଞ୍ଚି ପାରିଛନ୍ତି, ଯିଏ ନ ପହଞ୍ଚି ପାରିଛନ୍ତି, ସମସ୍ତଙ୍କ ନିକଟରେ ଏଇ ବାର୍ତ୍ତାକୁ ପହଞ୍ଚେଇବା ହିନ୍ଦୁ ସୁରକ୍ଷା ମଞ୍ଚର କାମ ଆଗକୁ ବଢେଇବା। ଆଜି ହିନ୍ଦୁର ସୁରକ୍ଷା କରିବାର ବେଳ ଆସିଯାଇଛି। ଯଦି ନ ଜାଗିବା, କାଶ୍ମୀର ଯୋଉଭଳି ଢଙ୍ଗରେ ପଣ୍ଡିତ ମାନଙ୍କୁ ବିଦା କରି ଦିଆଯାଇଥିଲା, ଏ ଭାରତ ବର୍ଷରେ ମଧ୍ୟ ହିନ୍ଦୁ ମାନଙ୍କୁ ବିତାଡ଼ିତ କରାଯିବ, ମା ଭଉଣୀ ମାନଙ୍କ ସାଙ୍ଗରେ ଏ ଭାରତ ବର୍ଷରେ ଅତ୍ୟାଚାର କରାଯିବ। ସେଥିପାଇଁ ହିନ୍ଦୁ ସୁରକ୍ଷା, ହିନ୍ଦୁ ଏକତାର ଆବଶ୍ୟକତା ରହିଛି। ବୋଲେ ଭାରତ ମାତା କି, ଦୁର୍ଗା ମାତା କି, ଜୟ ଶ୍ରୀରାମ।
ଦୋଷୀ ନୁହେଁ, ଯେଉଁମାନେ ସହୁଛନ୍ତି ସିଏ ଦୋଷୀ। ଆମେ ଦୋଷୀ ଅଛୁ। ଆମର ଯେତେ ଦେବୀ ଦେବତା ମାନେ ଅଛନ୍ତି, ସମସ୍ତଙ୍କର ହାତରେ ଶାସ୍ତ୍ର ଅଛି ଆଉ ଶସ୍ତ୍ର ଅଛି। ଆମେ ଏ ଶସ୍ତ୍ର କୋଉ ଦିନ ପାଇଁ ଆମେ ରଖିବୁ? ଆମେ ଏ ଶସ୍ତ୍ରଟା କୋଉ ଦିନ ପାଇଁ ରଖିବୁ? ବାଂଲାଦେଶରେ ଆମର ହିନ୍ଦୁ ଭାଇ ଭଉଣୀମାନେ ଆମର ସେଇଠି ଅତ୍ୟାଚାରର ଶିକାର ହଉଛନ୍ତି, ସେମାନଙ୍କୁ ଘର ପୋଡ଼େଇ ଦଉଛନ୍ତି, ସେମାନଙ୍କୁ ସମସ୍ତ ଉପରେ ବ୍ୟାଣ୍ଡ କରୁଛନ୍ତି, ସେମାନେ ଆଜାଦିରେ ରହିପାରିବେ ନାହିଁ। ଆମେ ଯେତେ ଆମର ଇସାଇ ମାନେ ଅଛନ୍ତି, ତା ପାଇଁ ଶହେ ଶହେ ଦେଶ ଅଛି। ଯେ ମୁସଲମାନ ଅଛି, ତା ପାଇଁ ଶହେ ଶହେ ଦେଶ। ଆମର ହିନ୍ଦୁ ପାଇଁ କେତେ ଦେଶ ଅଛି? ଗୋଟେ ବି ନାହିଁ। ଆମେ ସରକାର କହିବୁ, ଆମେ ରାଜ୍ୟ ସରକାର କହିବୁ, ଆମେ କେନ୍ଦ୍ର ସରକାର କହିବୁ, ଆମର ହିନ୍ଦୁସ୍ତାନରେ, ଆମର ଭାରତ ବର୍ଷରେ ଆମର ହିନ୍ଦୁ ରାଷ୍ଟ୍ର ଘୋଷିତ ହଉ। ଆମେ ସମସ୍ତେ ବାଂଲାଦେଶୀ ହିନ୍ଦୁ ପାଇଁ ଆମେ ସମସ୍ତେ ଏକାଠି ଠିଆ ହେଇକିରି ଆମେ ବର୍ତ୍ତମାନ ପ୍ରବଚନ ପାଇଁ ସେମାନେ ଆଉ ସହିବୁ ନାହିଁ। ଆମର ସଂସ୍କୃତ ଭାଷାର ଅଛି ସତ୍ୟ ସାଧ୍ୟ ସମାଜରେ ଯିଏ ଯେମିତି କର ତା ଉପରେ ସେମିତି କର। ଆମେ ସେଇ ପ୍ରକାର ଆମେ କରିବୁ। ଆମେ ଆପଣମାନଙ୍କୁ ଜଣେଇବାକୁ ଆମେ ଚାହୁଁଛୁ, ଆପଣମାନେ ଯେତେ ପର୍ଯ୍ୟନ୍ତ ଶୋଇଛନ୍ତି ଆମର କିଛି ହେଇପାରିବ ନାହିଁ। ସମସ୍ତ ହିନ୍ଦୁକୁ ଜାଗ୍ରତ ହେବାକୁ ପଡ଼ିବ। ଆମର କେତେ ଆମର सब ग्राम है, हर माताएं दुर्गा है, यहाँ बच्चा बच्चा राम है। बोलो बाबा रामचंद्र भगवान की, बजरंगबली की।
ଆମେ ସଭା ଧୀରେ।
ଧୀରେ ଶେଷ ହେବାକୁ ଯାଉଛି।
ଯେଉଁଭଳି ଭାବରେ ହିନ୍ଦୁ ମନ୍ଦିରକୁ ନଷ୍ଟ କରାଯାଉଛି, ଯେଉଁଭଳି ଭାବରେ ହିନ୍ଦୁ ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାର ପ୍ରତିବାଦରେ ଆଜି ସାରା ଭାରତ ବର୍ଷ ନୁହେଁ, ବିଶ୍ୱର ହିନ୍ଦୁ ସମାଜ ଆଜି ଏକ ହେଇଛି। ଏ ହିନ୍ଦୁ ସମାଜ ଆଜି ସ୍ୱର ଉତ୍ତୋଳନ କରିଛି। ଏ ହିନ୍ଦୁ ସମାଜ ଆଜି ଏକ ହେଇକିରି ଦେଖେଇ ଦେବା ପାଇଁ ଚାହେଁ ଯେ ଭାରତ ବର୍ଷ ନୁହେଁ, ସାରା ବିଶ୍ୱର ଥିବା ହିନ୍ଦୁ ସମାଜ ଆଜି ଚେତାବନୀ ଦେବା ପାଇଁ ଚାହେଁ, ବାଂଲାଦେଶରେ ଯେଉଁଭଳି କାର୍ଯ୍ୟ ହେଉଛି ତାର ଦୃଢ ପ୍ରତିବାଦ କରିବା ପାଇଁ ଚାହେଁ। ଆମେ ସମସ୍ତେ ଆଜି ଏକ ହେଇଛନ୍ତି ଗୋଟିଏ ସ୍ୱରରେ, ଗୋଟିଏ ଲକ୍ଷ୍ୟରେ ଯେ ବାଂଲାଦେଶୀ ହିନ୍ଦୁ ଯୋଉ ହିନ୍ଦୁମାନେ ଅଛନ୍ତି ତାଙ୍କୁ କେମିତି ସୁରକ୍ଷା ପ୍ରଦାନ କରାଯିବ। ଆଜିର ଦିନରେ ଆଜି ଭାରତ ସରକାରଙ୍କ ଉପରେ ମଧ୍ୟ ଆମେ ସମସ୍ତେ ନିଶ୍ଚିତ ଭାବରେ ଏ ପ୍ରକାର ନିବେଦନ କରିବା ଯେ ହିନ୍ଦୁମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। ତେଣୁ ଆଜି ଆମେ ସମସ୍ତେ ଏକ ସ୍ୱରରେ, କେବଳ ଆଜି ନୁହେଁ, ଆଗାମୀ ଦିନରେ ଯେତେବେଳେ ଏ ପ୍ରକାର ଅତ୍ୟାଚାର ହିନ୍ଦୁମାନଙ୍କ ଉପରେ କରାଯିବ, ନିଶ୍ଚିତ ଭାବରେ ଆମେ ସମସ୍ତେ ଏକ ହେଇକିରି ତାର ପ୍ରତିବାଦ କରିବା। ବୋଲ ଭାରତ ମାତା କି।
ଯେତେବେଳେ ବିପଦଗ୍ରସ୍ତ ହେଇଯିବେ, ଆଜି ଚିନ୍ମୟ ପ୍ରଭୁଙ୍କର ବର୍ତ୍ତମାନ ଭାବନ୍ତୁ, ହିନ୍ଦୁ ସମାଜ ବିପଦରେ ଅଛି ବନ୍ଧୁଗଣ। ଖାଲି ନେଲିହାନ ଜ୍ୱରରେ ଆମକୁ ଚଳିବାକୁ ହେବ। ସେଦିନ ଯେମିତି ଶିବାଜୀ ମହାରାଜ ଏ ଧର୍ମକୁ ରକ୍ଷା କରିଥିଲେ, ଯେମିତି ଆମକୁ ଏକ ହେବାକୁ ପଡିବ, ସଂଗଠିତ ହେବାକୁ ପଡିବ। ସଂଗଠିତ ହିନ୍ଦୁ ଭାରତବର୍ଷର ନିଶ୍ଚିତ ଭାବରେ ଆଗାମୀ ଅସ୍ମିତାକୁ ବଞ୍ଚେଇ ପାରିବ। ବନ୍ଧୁଗଣ, ଆଜିର ଏଇ ଯୋଉ ଅବସ୍ଥା ହେଇଛି, ଆପଣମାନେ ଦେଖୁଛନ୍ତି, ହସି ପାରୁଛୁ କେମିତି ଆଜି? ହେ ଯୁବ ସମାଜ, ଆହୁ ଯଦି ଏଇଠି ପ୍ରତିବାଦ କରୁଛେ, ପ୍ରତିଜ୍ଞା ହେବା ଦରକାର, ଏକ ହେବା ଦରକାର ଏବଂ ଗୋଟିଏ କଥା ସଂକଳ୍ପ କରିବା ଦରକାର ଯେ ହିନ୍ଦୁ ସମାଜ ରହିବା ଦରକାର ସାରା ବିଶ୍ୱରେ। ସମୟ ଆସିଯାଇଛି ବନ୍ଧୁଗଣ, ଆପଣମାନଙ୍କୁ ଏକ ହେବାକୁ ପଡିବ, ଯୁବ ଶକ୍ତିକୁ ଏକାଠି କରିବାକୁ ପଡିବ, ହିନ୍ଦୁ ସମାଜକୁ ଘରେ ଘରେ ଏକାଠି କରିବାକୁ ପଡିବ। ନଚେତ ମାନଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ନେଇ ଆମକୁ ଯୁଦ୍ଧ କ୍ଷେତ୍ରରେ ସେଦିନର ଅର୍ଜୁନ ଭଳି ଠିଆ ହେବାକୁ ପଡିବ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି।
ମୁଁ କହିବି,
ହିନ୍ଦୁ ଜାଗେ ଆଜି, ସିନ୍ଧୁ ଜାଗେ। ଧମନୀରେ ରକ୍ତର ବିନ୍ଦୁ ଜାଗେ।
ଧମନୀରେ ରକ୍ତର ବିନ୍ଦୁ ଜାଗେ।
ଧମନୀରେ ରକ୍ତର ବିନ୍ଦୁ ଜାଗେ।
ଧମନୀରେ ରକ୍ତର ବିନ୍ଦୁ ଜାଗେ।
ଭୁବନେଶ୍ୱର, ଓଡ଼ିଶା।
ମାତା କି, ଭାରତ ମାତା କି, ପ୍ରଭୁ ଜଗନ୍ନାଥ କି। ଆରେ, ଯେଉଁମାନେ ଦୂରରେ ଠିଆ ହେଇକି